ଖାଉଛନ୍ତି ଦେଖ ଷ୍ଟିମ୍ ପଟାଟୋ। କେମିତିଆ ଗରମ ଗରମ ଜଲେବି, ବହୁତ ସୁନ୍ଦର ଭାବେ। ଦେଖିପାରୁଥିବେ ନୟାଗଡ଼ ଛେନାପୋଡ଼ 30 ଟଙ୍କାରେ। କେମିତି ଅଛି ଲାଗୁଛି। ମାଲିକ ଟେଷ୍ଟ କରୁଛନ୍ତି ବାରମଜା କେମିତି କ'ଣ ଟେଷ୍ଟ ଅଛି। ଏଠି ବାରମଜା ଖାଇବୁ। କେମିତି ଅଛି କୁହ। ଜୟ ଜଗନ୍ନାଥ, ଆଉ ଫ୍ରେଶ୍ ଅନି ବ୍ଲଗ୍କୁ ସ୍ୱାଗତ। ସାମନେ ଦେଖିତେ ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି। ସୋର ମହୋତ୍ସବ ଆଜି ଠାରୁ ଷ୍ଟାର୍ଟ। ପ୍ରଥମେ କ୍ରିକେଟ୍ ଖେଳିବି ମାମୁଁ ଘର ପାଖରେ, ସେଠି ଖେଳି ସାରିକି ତାପରେ ବାହାରିଯିବି ସୋର ମହୋତ୍ସବ। ପୁରା ଭିଡ଼ିଓ ଯୋଡ଼ି ଦିଅନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଏବେ ଆସିକି ଆମେ ସୋର ପହଞ୍ଚିଗଲୁ। ଏବେ ବାଇକ୍ ଷ୍ଟାଣ୍ଡରେ ଏବେ ବାଇକ୍ ରଖିଦେଲୁ। ଦେଖନ୍ତୁ ମୋ ହାତରେ ଟିକେଟ୍ 20 ଟଙ୍କା। ଏବେ ଯିବୁ ବୁଲିବାକୁ। ଆଜି ଫାଷ୍ଟ ନାଇଟ୍ ମହୋତ୍ସବର। ଚାଲନ୍ତୁ କେତେ ଏନ୍ଜୟ କରିବା, କେତେ ମଜାମସ୍ତି ହେଉଛି। ଆଜି 5ରୁ ଆରମ୍ଭ, 11 ତାରିଖ ଶେଷ। ଫେବୃଆରୀ 5ରୁ ଆରମ୍ଭ, ଫେବୃଆରୀ 11 ଶେଷ। ଚାଲନ୍ତୁ ଆଜି କେମିତି କ'ଣ ଭିଡ଼ ଲାଗିଛି, ଚାଲନ୍ତୁ ଆସ। ଦେଖିପାରୁଥିବେ ଏଠି ଏଣ୍ଟ୍ରି ଗେଟ୍ ଏମିତିକା, ଏଠି ଓଭରବ୍ରିଜ୍ ତଳେ ଦେଖନ୍ତୁ ଏମିତିକା ଏଣ୍ଟ୍ରି କଲୁ। ଦେଖୁଥିବେ ଏପଟେ ଟ୍ରେନ୍ ଯାଉଛି ଏମିତିକା, ବହୁତ ସୁନ୍ଦର ଦୃଶ୍ୟ। ଏବେ ଦେଖନ୍ତୁ ଆମେ ଚାଲିଛୁ, ଏବେ ପାଗୁଲର ମୋର ଚାଲିଛୁ। ପାଗୁଲୁ, ଆଜି ଫାର୍ଷ୍ଟ ଟାଇମ୍ ମାନେ ଏ ବର୍ଷର ମହୋତ୍ସବ, ମାନେ ଫାର୍ଷ୍ଟ ଟାଇମ୍ ମାନେ କ'ଣ ଏ 2026ର ଆଜି ଶୁଭ ଆରମ୍ଭ। ଆମେ ଚାଲିଛୁ ଦୁଇ ଜଣ। ଏପଟେ ଚଗୁଲ ଜାଣିଥିବେ ବାହାନ ମହୋତ୍ସବ ତିନି ଜଣ ବୁଲୁଥିଲେ, ଏଠି ସୋର ମହୋତ୍ସବରେ ପ୍ରଥମ ଦିନରେ ଆମେ ତିନି ଜଣ ବୁଲୁଛେ। ଚଗୁଲ ଏବେ ଆଗରେ ଅଛି, ଆମେ ଜଣ ଯାଉଛୁ। ଆଉ
କାମ ଧନ୍ଦା ନାହିଁ ନା, ସେଇଥିପାଇଁ ଆସି ବୁଲୁଛେ।
ଆକ୍ଚୁଆଲି ଡ୍ୟୁଟି ଯାଇଥିଲି, ଡ୍ୟୁଟି ନା ଡ୍ୟୁଟି ତ ଆଜି ମୋର ଛୁଟି, ଆଉ କାମ ଟିକେ ଘର କରୁଥିଲେ, ତାପରେ ତ ଖେଳୁଥିଲେ କ୍ରିକେଟ୍। କ୍ରିକେଟ୍ ଖେଳିକି ଚାହା ଟିକେ ମାରିଦେଲେ। ମୁଁ ବେଳେ ପିଏନି, ମାମୁଁ ଘରକୁ ଆସିଲେ ଟିକେ ଚାହା ପିଇବି। ଚାହା ବିସ୍କୁଟ୍ ଖାଇଦେଇକି ବାହାରୁଛୁ ଆଉ ବୁଲିବା ପାଇଁ। ଆଉ ଏମିତି ଦେଖନ୍ତୁ ଆରମ୍ଭ ହେଲା ପରେ ଦୋକାନ ଷ୍ଟଲ୍ ଦେଖନ୍ତୁ କେମିତିକା ସବୁ। ଏବେ ସାଇଡ଼୍ରେ ସବୁ ଆଗକୁ ବହୁତ ସାରା ଷ୍ଟଲ୍ ପାଇବେ, ପୁରା ଭିଡ଼ିଓ ଯୋଡ଼ି ରୁହନ୍ତୁ ଜାଣିପାରିବେ। ଦେଖିପାରୁଥିବେ ଏପଟେ ଟ୍ରେନ୍ ଛିଡ଼ା ହେଇଛି, ମାଲବୁହା ଟ୍ରେନ୍ ବୋଧେ, ମାଲବାହୀ ଟ୍ରେନ୍। ଦେଖନ୍ତୁ ବହୁତ ସୁନ୍ଦର ଭାବେ ଦିଶୁଛି। ଏବେ ଏପଟେ ଏମିତି ଚୁନି ଲାଇଟ୍ ସାଇଡ଼୍ରେ ଲାଗିଛି, ରାସ୍ତା ରୋଡ଼ରେ ଦେଖନ୍ତୁ ସାଇଡ଼୍ରେ ଦୁଇ ସାଇଡ଼୍ରେ ଏମିତିକା ସବୁ ଲାଇଟ୍ ଲାଗିଛି। ଆମେ ଚାଲୁଛୁ ଏବେ। ଆଉ ଏପଟେ ଦେଖନ୍ତୁ ସନଗ୍ଲାସ୍, ଗୋଟେ ବେଲ୍ଟ, ଗୁପଚୁପ୍, ଆଇସ୍କ୍ରିମ୍, ବହୁତ ସୁନ୍ଦର, ବହୁତ ଦୂରରୁ ଏବେ ଲାଗିଛି ଭିଡ଼। ଆଜି ଫାଷ୍ଟ ନାଇଟ୍ ତ ସେଥିପାଇଁ ଟିକେ ଭିଡ଼ କମ୍ ଅଛି। ଆଉ ଦେଖିପାରୁଥିବେ ଏପଟେ ଆମର ମେନ୍ ଗେଟ୍ ଦେଖନ୍ତୁ, ସୋର ମହୋତ୍ସବ 2026, ବହୁତ ସୁନ୍ଦର। ଏପଟେ ସବୁ ସାଇଡ଼୍ରେ ଦୋକାନ ଅଛି ଦେଖନ୍ତୁ, ବହୁତ ସୁନ୍ଦର। ଦେଖିପାରୁଥିବେ ଏବେ ଏଣ୍ଟ୍ରି କଲି ଗେଟ୍ ଭିତରକୁ। ଦେଖନ୍ତୁ ବହୁତ ସାରା ଦୋକାନ। ପ୍ରଥମେ ଜଗନ୍ନାଥ ଦର୍ଶନ କରିବା, ବହୁତ ସୁନ୍ଦର ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଦୃଶ୍ୟ ମହାପ୍ରଭୁଙ୍କ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଏବେ ମହାପ୍ରଭୁଙ୍କ ଦର୍ଶନ କରିକି ଆମେ ବାହାରିବୁ। ବହୁତ ସୁନ୍ଦର ଦେଖନ୍ତୁ, ଆମେ ଏବେ ମହାପ୍ରଭୁଙ୍କ ଦର୍ଶନ କରିବୁ, ତାପରେ ବାହାରିବୁ ବୁଲିବାକୁ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଦେଖିପାରୁଥିବେ ଏପଟେ ଆମର ଷ୍ଟଲ୍ ଏମିତି ଫାଙ୍କା ବି ଅଛି, ଆଉ କିଛି ଏବେ ବସି ସାରିଛି। ଯେହେତୁ ଆଜି ଫାଷ୍ଟ ଦିନ ସେଥିପାଇଁ ଟିକେ ଭିଡ଼ କମ୍ ଅଛି। ଆଉ ଆଜି ଫାଙ୍କା ଫାଙ୍କା ଅଛି ସବୁ। ବହୁତ ସାରା ଦୋକାନ ବି ଖୋଲା ହେଇନାହିଁ, ବହୁତ ଷ୍ଟଲ୍ ବସିଛି କିନ୍ତୁ ଖୋଲା ହେଇନାହିଁ। ଟୋଟାଲ ବି ଦୋକାନ ଏବେ ସୁଦ୍ଧା ସବୁ ଖୋଲା ହେଇନାହିଁ, ବହୁତ ସାରା ଦୋକାନ ବନ୍ଦ ହେଇକି ଅଛି। ଆଉ ଆଜି ଫାଷ୍ଟ ଦିନ, ଭାବୁଛି କାଲି ପରଦିନ ଭିତରେ ସବୁ ଖୋଲା ହେଇଯିବ, ବହୁତ ଲୋକ ହେବେ। ଆଉ ଯେହେତୁ ଆଜି ଗୁରୁବାର ଆରମ୍ଭ ହେଲା। ଦେଖିପାରୁଥିବେ ଏପଟେ ଦୋକାନ ଏପଟେ ବି ଅନ୍ ହେଉଛି ସବୁ, ବହୁତ ସାରା ଦୋକାନ ବି ବନ୍ଦ ଅଛି।
ଦୋକାନ ଖୋଲା ହେଇନାହିଁ ଏପର୍ଯ୍ୟନ୍ତ, ମାନେ ବହୁତ ସାରା ଦୋକାନ ଏପର୍ଯ୍ୟନ୍ତ ଖୋଲା ହେଇନାହିଁ, ଷ୍ଟଲ୍ ସବୁ ବନ୍ଦ ହେଇକି ଅଛି। ଆଜି ଫାଷ୍ଟ ଦିନ, କାଲି ଭାବୁଛି ସବୁ ଦୋକାନ ଖୋଲା ହେଇଯିବ। ଆଉ ବହୁତ ଫାଙ୍କା ଅଛି, ଲୋକ ବି ଏତେ ଦିନ ଆସିନାହାନ୍ତି। ପାରୁଥିବେ ଏପଟେ ଲକ୍ଷ୍ମୀନାରାୟଣ ଫାଷ୍ଟଫୁଡ, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ।
ଆସୁଛନ୍ତି ତ ଫିଲହାଲ ଜୋରଦାର କରତାଳି ମାଧ୍ୟମରେ ମଞ୍ଚକୁ ଆମନ୍ତ୍ରଣ ରଖିବା। ନୂପୁର ଡ୍ୟାନ୍ସ ଏକାଡେମୀର କୁନି କୁନି କଳାକାର ମାନେ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଫିଲହାଲ ମୁଁ ଚାହିଁବି ସର୍ବୋପରି ନୂପୁର ଡ୍ୟାନ୍ସ ଏକାଡେମୀର ଯେ କୋରିଓଗ୍ରାଫର ମ୍ୟାଡାମ ଅଛନ୍ତି, ଗୁରୁମା ଅଛନ୍ତି, ମିତାଲି ମ୍ୟାଡାମଙ୍କ ପାଇଁ ନିହାତି ଭାବରେ ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ଆମନ୍ତ୍ରଣ ରଖିବା। On the stage Nupur dance academy, ଗୀତ ବନ୍ଦେ ଉତ୍କଳ ଜନନୀ। Thank you.
ପନିକି ନେଉନାହିଁ ସେ ପନିକି ମାଛ କାଟିବା ପାଇଁ, କୁକୁଡ଼ା କାଟିବା ପାଇଁ। ଦି ଭାଇ ଏପଟେ ପନିକି କିଣୁଛନ୍ତି ନା ଚିକେନ କାଟିବା ପାଇଁ ନେଉଛନ୍ତି ଛୁରୀ? ନା କୁକୁଡ଼ା କାଟିବା ପାଇଁ ନା?
ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ।
60 ଟଙ୍କା ଏଇଟା ଚିକେନ କାଟିବା ପାଇଁ। ଆଜି ଆକ୍ଚୁଆଲି ସବୁ ଦୋକାନ ଖୋଲା ହେଇନି ନା କି ଚଗୁଲୁ? ଆଉ ସବୁ ଦୋକାନ ଖୋଲା ହେଇନାହିଁ, ଆଉ ବେଶୀ ବି ଲୋକ ନାହାନ୍ତି ନୁହେଁ କି? ଆଉ ଟିକେ ଇଣ୍ଟରେଷ୍ଟ ହେଉନାହିଁ ବୁଲିବା ପାଇଁ ନା କ'ଣ? ପଳେଇବା ଆଜି ଆଉ ନା କ'ଣ ବାବୁଲୁ? ଆଜି ପଳେଇବା, ଆଜି ଏତେ ଇଣ୍ଟରେଷ୍ଟ ଆସୁନି ନୁହେଁ କି? କାଲି ଆସିବା। ଆଉ ଦୋକାନ ଖୋଲା ଅନ୍ଧାର ଦେଖନ୍ତୁ, ଦୋକାନ ଖୋଲା ହେଇନାହିଁ, ପୁରା ଅନ୍ଧାର ଦେଖନ୍ତୁ। ଏପଟେ ଲୋକ ବହୁତ କମ୍ ଅଛନ୍ତି ଆଜି, ପୁରା ଅନ୍ଧାର ଅଛି ସବୁ। ଆକ୍ଚୁଆଲି ଦେଖେଇ ହେଉନାହିଁ, ବହୁତ ଫାଙ୍କା ଫାଙ୍କା ଅଛି, ଦୋକାନ ସବୁ ଖୋଲା ହେଇନାହିଁ। ଦେଖନ୍ତୁ ପୁରା ଅନ୍ଧାର ଏପଟେ, ବହୁତ ସାରା ଦୋକାନ ଷ୍ଟଲ୍ ଅଛି କିନ୍ତୁ ଦୋକାନ ଖୋଲା ହେଇନାହିଁ। ଦେଖନ୍ତୁ ଏଇଠି ଭିଡ଼ ଲାଗିଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ଆଉ ବାକି ଦୋକାନ ସବୁ ଖୋଲା ହେଇନାହିଁ। ଦେଖନ୍ତୁ ଏଇଠି ଭିଡ଼ ଲାଗିଛି, ଆଉ ସବୁ ମାନେ ଫାଙ୍କା ସବୁଆଡ଼େ, ଟୋଟାଲ ଅନ୍ଧାର, ଷ୍ଟଲ୍ ଟୋଟାଲ ଖୋଲା ହେଇନାହିଁ। ମଉସା କହୁଛନ୍ତି ଏପଟେ ଝିଅ ପିଲା ବେଶୀ ଖାଆନ୍ତି ଆଉ ପୁଅ ପିଲା କମ୍ ଖଟା ଖାଆନ୍ତି, ଯେହେତୁ ମାନେ ଚଗୁଲୁଟା ଟିକେ ଖଟା ପ୍ରିୟ। ହଁ ନା କ'ଣ ପାଗୁଲୁ? ମାଲିକ ଯାହା ଦେବେ ସେ ଖାଇବା କଥା ନା କ'ଣ? ଯାହା ଅର୍ଡ଼ର ଦେବେ ଆମେ ଖାଇବା। ସେ ବି ଟେଷ୍ଟ କଲେ ଯେ ହଁ, କଲେ ଟିକେ ଲେମ୍ବୁ ପକା ମଉସା, ଆଉ ସବୁ ଠିକ୍ ଅଛି। ଚାଲନ୍ତୁ ଏବେ ଖାଇବା ବାରମଜା। ମଉସା, ବାରମଜା କେତେ? ଠୁଲି କେତେ? ଠୁଲି କେତେ ଟଙ୍କା? 2000। ମା ଲୋ, ଏଠି ଆଉ କେହି ଆସିବେନି ମଉସା ଏମିତି କହିଲେ। କେତେ ଟଙ୍କା ଠୁଲି? କେତେ ଟଙ୍କା? 20 ଟଙ୍କା। ମଉସା ଘରେ ଖାଇପାରିବେ ପୁରା। ଦେଖନ୍ତୁ ଗେଟ୍ ସାମ୍ନାରେ ମଉସାଙ୍କ ଦୋକାନ। ମଉସା, ଆପଣ ବୟସ ଏବେ କେତେ ହେବ?
ବୟସ 18।
58 ନାହିଁ ନା 68? ମଉସା, ବୟସ ଏବେ କେତେ ହେବ?
74।
74 ବୟସ। ଦେଖନ୍ତୁ ସେ ଏବେ ଆସିକି ବେପାର କରୁଛନ୍ତି, ବହୁତ ସୁନ୍ଦର। ଜଣା ପଡ଼ୁନି, 60 65 ଲାଗୁଛି। ଆଉ ଯେମିତି ଆଗରୁ ଆମେ ଖାଉଥିଲେ ଅଗଷ୍ଟ 15, ଯେମିତିକା କୁହନ୍ତିନି କି ବୁଟ ମାନେ ସିଝା ବୁଟ କାଗଜରେ ମୁଡ଼ିକି ଦିଅନ୍ତି, ସେମିତି ମଉସା ସେଇ ଷ୍ଟାଇଲରେ ଦେଲେ। ମାନେ ପୁରୁଣା କଥା ଆଜି ମନେ ପକେଇଦେଲେ ମଉସା, ବଢ଼ିଆ କଥା। ଭଲ ଲାଗିଲା। ଗୋଟେ ଚକୁଲୁ ବାଦାମ କିଣୁଛି, ବାଦାମ ଗୋଟେ ବାଦାମ ଧରିଛି, ଗୋଟେ ଖାଉଛି ବାରମଜା। ଗୋଟେ କରେଣ୍ଟ ପଳେଇଥିଲା ଏବେ। ମଉସା ବି ସେପଟେ ଦେଖନ୍ତୁ ଦୋକାନ ପୁରା ଗେଟ୍ ସାମ୍ନାରେ ତାଙ୍କ ଦୋକାନଟେ ବହୁତ ସୁନ୍ଦର କରୁଛନ୍ତି ବାରମଜା, ବହୁତ ଟେଷ୍ଟ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଖାଇବୁ?
10 रुपया वाला देता है, 10 रुपया वाला।
10 रुपया अच्छा है ना?
पूरा कंजूस आदमी है। ये मालिक है, 10 रुपया देता है। 10 ଟଙ୍କା ଦେଲ, 20 ଟଙ୍କା ଖାଇବା ଆମେ, 10 ଟଙ୍କା ଖାଇବାନି। ଦିଅ, 20 ଟଙ୍କା ବାଲା ଗୋଟେ ଦିଅ। ଭଲ ଲାଗୁଛି ନା? ଦେଖିପାରୁଥିବେ, ସେମାନେ ଖାଇଲେ, ମୁଁ ଦେଖୁଥିଲି, ଏବେ ମୁଁ ଖାଇବି।
ଆମେ ଦେଖିବା 10 ଟଙ୍କିଆ ଦେଇକି।
ଗୋଟେ ବଢ଼ିଆ ଟେଷ୍ଟ ଥିଲା। କ'ଣ ନା ବାରମଜା ବହୁତ ସାରା ଟେଷ୍ଟ ବହୁତ ସୁନ୍ଦର ଥିଲା। ଏବେ ଆଇସ୍କ୍ରିମ୍ ବଢ଼ିଆ ଅଛି। ଆମେ ଖାଇବୁ, ଯିବୁ ଆଉ ଏବେ କାଲି ଆସିବୁ। ଆଉ ଯେହେତୁ ଆଜି ସବୁ ଦୋକାନ ବି ଖୋଲା ହେଇନାହିଁ, ଆଜି ମୋ ତ ସବୁ ଦୋକାନ ଖୋଲା ହେଇନାହିଁ, ଯେହେତୁ ସବୁ ଷ୍ଟଲ୍ ଗୁଡ଼ା ସବୁ ବନ୍ଦ ଅଛି। ଆଜି କିଛି ଖୋଲା ହେଇଛି, ଲୋକ ବି ବହୁତ କମ୍ ଅଛନ୍ତି। ଯାହା ହଉ, କାଲି ଆସିବ ମଉସା। ଆଉ ଆସିଲି ମଉସା। ଦେଖିପାରୁଥିବେ ଡେ 3ରେ କେମିତି ଭିଡ଼ ଲାଗିଛି। କାଲି ତ ଭାବୁଛି ସଣ୍ଡେରେ ବହୁତ ଭିଡ଼ ରହିବ। ଆଉ ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ସୋର ମହୋତ୍ସବ ଏନ୍ଜୟ କରନ୍ତୁ। ଆମେ ତ ଏନ୍ଜୟ କରୁଛେ ବହୁତ ସାରା, ଆପଣ ଆସିକି ଏନ୍ଜୟ କରନ୍ତୁ ସୋର ମହୋତ୍ସବରେ। ଦେଖନ୍ତୁ, ଭିଡ଼ ଆଜି କେମିତି ବହୁତ ସାରା ଲାଗିଛି। ଫାଷ୍ଟ ଡେରେ ଦେଖିଥିବେ କେମିତିକା ଭିଡ଼, ଦେଖିଥିବେ କେମିତି ମାନେ କେମିତି ପୁରା ଅନ୍ଧାର ଅନ୍ଧାର, ଦୋକାନ ଷ୍ଟଲ୍ ସବୁ ବନ୍ଦ ଥିଲା। ଆଜି ବହୁତ ସାରା ଦୋକାନ ସବୁ ଖୋଲା, ଲୋକ ବି ବହୁତ ସାରା ଆସନ୍ତି। ଦେଖନ୍ତୁ, ଗୁଡୁ ଏପଟେ ବୁଲୁଛି। କ'ଣ ଖାଇବ? ଦେଖିପାରୁଥିବେ କେମିତି ସବୁ ଟ୍ରେନରେ ବି ଛୁଆ ଖେଳୁଛନ୍ତି ବହୁତ। ଖାଇସାରିଲା ପରେ ଏବେ ଆସିକି ମକା ଖାଉଛି। ଘରୁ ମାନେ ସେଠି ଖାଇଲାନି ମହୋତ୍ସବରେ, ଏବେ ଆସିକି ଖାଉଛି, ମକା ଖାଉଛି। ମକା ଖାଉଛ ନା? ସୋର ମହୋତ୍ସବ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ବୁଲିକି ଆସିଲୁ, ଆପଣ ବି ଯାଆନ୍ତୁ ବୁଲିବାକୁ। ରହୁଛି, ଜୟ ଜଗନ୍ନାଥ।